ଗୁଜରାଟ ପୌର ନିର୍ବାଚନରେ ମୋଦି ମ୍ୟାଜିକ୍। ରାଜ୍ୟର ସମସ୍ତ 15ଟି ନଗର ନିଗମ ଆସନରେ ବିଜେପିର ଐତିହାସିକ ବିଜୟ ହାସଲ। ସେହିପରି 34ଟି ଜିଲ୍ଲା ପଞ୍ଚାୟତ ଆସନରୁ ବିଜେପି 33ଟିରେ ମଧ୍ୟ ବିଜୟୀ ହୋଇଛି। ରବିବାର ମତଦାନ ପରେ ମଙ୍ଗଳବାର ପ୍ରକାଶିତ ଫଳାଫଳ ବିରୋଧୀ ଶିବିରରେ ହଇଚଇ ସୃଷ୍ଟି କରିଛି। ବିଜେପି ଅହମ୍ମଦାବାଦ, ଭଦୋଦରା ଏବଂ ସୁରଟ ଭଳି ପ୍ରମୁଖ ସହର ଏବଂ ନବସାରୀ ଏବଂ ଗାନ୍ଧୀଧାମ ଭଳି ନୂତନ ନଗର ନିଗମ ନିଜର ପ୍ରାଧାନ୍ୟ ବଜାୟ ରଖିଛି। ତଥାପି ଆମ୍ ଆଦମୀ ପାର୍ଟି ନର୍ମଦା ଜିଲ୍ଲା ପଞ୍ଚାୟତରେ ଏକ ବଡ଼ ବିପର୍ଯ୍ୟୟ ଆଣି ବିଜେପିକୁ ପରାସ୍ତ କରିଛି। ବିପୁଳ ଜନସମର୍ଥନ ପାଇଁ ପ୍ରଧାନମନ୍ତ୍ରୀ ଜନତାଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି। ସେ କହିଛନ୍ତି ଯେ ଗୁଜରାଟ ଏବଂ ବିଜେପିର ସମ୍ପର୍କ ଆହୁରି ମଜବୁତ ହେଲା। ନଗର ନିଗମ, ପୌରପାଳିକା, ତାଲୁକା ପଞ୍ଚାୟତ ଏବଂ ଜିଲ୍ଲା ପଞ୍ଚାୟତରେ ମିଳିଥିବା ଜନାଦେଶ ହେଉଛି ସୁଶାସନର ବିଜୟ। ଜନତା ଜନାର୍ଦ୍ଦନ ରାଜ୍ୟ ସରକାରଙ୍କ କାମ ଏବଂ ବିଜେପିର ବର୍ଷ ବର୍ଷର ପରିଶ୍ରମର ମାନ ରଖିଛନ୍ତି। ଆଗକୁ ଦଳ ଦୁଇଗୁଣା ପରିଶ୍ରମ କରି ଗୁଜରାଟକୁ ବିକାଶର ନୂଆ ଶୀର୍ଷରେ ପହଞ୍ଚାଇବ। ସୂଚନା ଅନୁସାରେ ଏପ୍ରିଲ 26ରେ ଗୁଜରାଟର 15 ନଗର ନିଗମ, 84 ପୌରପାଳିକା, 34ଟି ଜିଲ୍ଲା ପଞ୍ଚାୟତ ଏବଂ 260ଟି ତାଲୁକା ପଞ୍ଚାୟତ ପାଇଁ ମତଦାନ ହୋଇଥିଲା। ମଇଦାନରେ ପ୍ରାୟ 25,000 ପ୍ରାର୍ଥୀ ଥିଲେ। ମଙ୍ଗଳବାର ପୌର ନିର୍ବାଚନ ରେଜଲ୍ଟ ଆସିଛି। ବିଜେପି 15ଟି ନଗର ନିଗମ ଆସନରେ ବିପୁଳ ବିଜୟ ହାସଲ କରିଛି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।